ଏଭ୍ରିୱାନ୍, ଜୟ ଜଗନ୍ନାଥ। ଓଡ଼ିଆ ଆମେରିକା ଲାଇଭ୍ ଚ୍ୟାନେଲକୁ ଆପଣଙ୍କୁ ପୁଣି ଥରେ ସ୍ୱାଗତ। ମୁଁ ସ୍ନିଗ୍ଧା ଆଉ ଦୁବାଇ ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ କରୁଛି। ଆଜିର ଥର୍ଡ଼ ଡେରେ ଆମେ କୁଆଡ଼େ ଯାଉଛୁ, ସେଇଟା ଆପଣଙ୍କ ସହିତ ସେୟାର କରିବି। ତ ଏବେ ଦେଖୁଛନ୍ତି, ଆମେ ହୋଟେଲରୁ ବାହାରି ଯାଇଛୁ। ତ ଏଇଠି ଦେଖୁଛନ୍ତି ଆପଣ, ବୁର୍ଜ ଖଲିଫାର ଭ୍ୟୁ ନେଇ ଆମେ ଯାଉଛୁ ଆଉ ବହୁତ ସୁନ୍ଦର ଲାଗୁଛି। ଆପଣ ଯଦି ବୁର୍ଜ ଖଲିଫାର ଲାଷ୍ଟ ବ୍ଲଗ୍ ମୋର ଦେଖିନାହାନ୍ତି, ତ ପ୍ଲିଜ୍ ମୋ ଚ୍ୟାନେଲକୁ ଯାଆନ୍ତୁ ଆଉ ବ୍ଲଗ୍ସ ଚେକ୍ ଆଉଟ୍ କରନ୍ତୁ ଆଉ ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଆପଣଙ୍କୁ କେମିତି ଲାଗୁଛି। ତ ଏଇଠି ଦେଖୁଛନ୍ତି, କେତେ ସୁନ୍ଦର ଲାଗୁଛି ଦୁବାଇର ରୋଡ଼ ଆଉ ବିଲ୍ଡିଂ। ଦୁବାଇ ଏଇଥିପାଇଁ ହିଁ ଫେମସ୍, ଆର ବହୁତ ବଡ଼ ବଡ଼ ଉଚ୍ଚା ଉଚ୍ଚା ବିଲ୍ଡିଂ ପାଇଁ। ଆର ଆର୍କିଟେକ୍ଟ ବହୁତ ସୁନ୍ଦର ଅଛି ଆଉ ବହୁତ ସୁନ୍ଦର ଲାଗୁଛି। ଆଉ ୟାର ରୋଡ଼ର ରୁଲ୍ ରେଗୁଲେସନ୍ ବି ବହୁତ ହି ଷ୍ଟ୍ରିକ୍ଟ ଅଛି। ୟାର ଟିକେ ବି ରୁଲ୍ ବ୍ରେକ୍ କଲେ ଆଉ ବହୁତ ବଡ଼ ପରିମାଣରେ ଗୋଟେ ଜୁର୍ମାନା ପେ କରିବାକୁ ପଡ଼େ ଏଠି ଲୋକମାନଙ୍କୁ। ତ ସେଥିପାଇଁ ଲୋକମାନେ ଏଠି ବହୁତ ସଚେତ ହେଇକି ଗାଡ଼ି ଚଲାନ୍ତି। ଆଉ ଏବେ ଆମେ ଡେଷ୍ଟିନେସନରେ ପହଞ୍ଚିଗଲୁ, ବହୁତ କମ୍ ଦୂରରେ ଥିଲା ଆଉ ଆମେ କ୍ୟାବ୍ରେ ଆସିଥିଲୁ। ଆଉ ଏଇଠି ଆମେ ଓହ୍ଲେଇକି ଆଉ 5 ମିନିଟ୍ ୱାକିଂ ଡିଷ୍ଟାନ୍ସରେ ଅଛି ଯେଉଁ ମରିନା ରାଇଡ଼୍ କରିବା ପାଇଁ ଯାଉଛୁ, ୟଟ୍ ରାଇଡ଼୍ର। ଏଇଠି ଦେଖୁଛନ୍ତି, ଆମେ ଏଣ୍ଟ୍ରି କରିକି ଭିତରକୁ ପଳେଇ ଆସିଛୁ। ଆମର ଅନଲାଇନ୍ ଟିକେଟ୍ ଅଲରେଡ଼ି ବୁକ୍ ଥିଲା। ଆମକୁ କିଛି ଫର୍ମାଲିଟିଜ୍ କରିବାକୁ ପଡ଼ିଲା ଆଉ ଟିକେଟ୍ ମିଳିଗଲା। ଆମର ୟାଟ୍ ରାଇଡ଼୍ର ଟିକେ ଟାଇମ୍ ଥିଲା, ତ ସେଥିପାଇଁ ଆମେ ଭିତରେ ଟିକେ ଏକ୍ସପ୍ଲୋର୍ କଲୁ ଆଉ କିଛି ସମୟ ୱେଟ୍ କଲା ପରେ ପୁଣି ରାଇଡ଼୍ ପାଇଁ ଚାଲିଗଲୁ। ଏବେ ଟାଇମ୍ ହେଇଯାଇଛି ୟଟ୍ ରାଇଡ଼୍ର। ଆମେ ଭିତରକୁ ପଳେଇ ଆସିଛୁ। ଆଜି ଆମର ପୁରା 2ରୁ 3 ଘଣ୍ଟାର ରାଇଡ଼୍ ଅଛି ଆଉ ରାଇଡ଼୍ରେ ଆମର ବ୍ରେକଫାଷ୍ଟ ଇନକ୍ଲୁଡ଼ ଅଛି। ଆଉ ତାପରେ ଆମକୁ ଆଜି ପୁରା ପାମ୍ ଜୁମେରା, ଦୁବାଇ ସ୍କାଇଲାଇନ୍ ଆଉ ଏନ୍ ଦୁବାଇ ଇଏ ସବୁ ପୁରା କଭର୍ କରିବାର ଅଛି। ମୁଁ ଆପଣଙ୍କୁ ଗୋଟେ ଗୋଟେ କରି ସବୁ ଦେଖେଇବି। ତ ଚାଲନ୍ତୁ, ରାଇଡ଼୍ର ମଜା ନେବା। ଏବେ ଏଠି ଦେଖୁଛନ୍ତି, ମୁଁ ୟଟ୍ ଭିତରକୁ ଆସିଯାଇଛି ଆଉ ମୋତେ ଗୋଟେ ୱାଟର ବୋଟଲ ବି ମିଳିଲା। ଆଉ ଆମେ ଉପରକୁ ପଳେଇ ଆସିଲୁ। ଉପରେ ଆସିକି ମୁଁ ଏଠି ଆପଣଙ୍କୁ ଗୋଟେ ଛୋଟ ଟୁର୍ ବି ଦେଇଦେଉଛି ୟଟ୍ର। ଏବେ ଆମର ୟଟ୍ ରେଡ଼ି ହେଇଯାଇଛି ଚାଲିବା ପାଇଁ। ଆଉ ଏବେ ଦେଖୁଥିବେ ଦୁବାଇର ସ୍କାଇଲାଇନ୍, ଯେଉଁଟା କେତେ ସୁନ୍ଦର ଦେଖାଯାଉଛି। ମୁଁ ଆପଣଙ୍କୁ ଆହୁରି ୟାର ଭ୍ୟୁ ଦେଖାଉଛି। ଆଉ ଏବେ ଆପଣ ଦେଖୁଛନ୍ତି ଏନ୍ ଦୁବାଇ ହ୍ୱିଲ୍, ଯେଉଁଟାକି ୱାର୍ଲଡର ସବୁଠୁ ବଡ଼ ହ୍ୱିଲ୍ରେ ଅଛି ଆଉ ଏଇଟା ବହୁତ ବଡ଼ ଅଛି। ୟାର ରାଇଡ଼୍ ବି ହୁଏ, ବଟ୍ ଏବେ କିଛି ମେଣ୍ଟେନାନ୍ସ କାମ ପାଇଁ ଏଇଟା ବନ୍ଦ ଅଛି। ଆଉ ଗୋଟେ ରାଇଡ଼୍, ଗୋଟେ ରୋଟେସନ୍ ପାଇଁ ଆକୁ ଅଧଘଣ୍ଟେ ଲାଗେ ବୁଲିବା ପାଇଁ। ଆଉ ଆପଣ ଆର ଭ୍ୟୁ ଦେଖିପାରୁଥିବେ, କେତେ ସୁନ୍ଦର ଲାଗୁଛି। ଏଇଠି ଆପଣ ଦେଖୁଛନ୍ତି, କେତେ ସୁନ୍ଦର ଲାଗୁଛି। ଆଉ ବହୁତ ରାଇଡ଼୍ ଏଠି ଆଭେଲେବଲ୍ ଅଛି, ଖାଲି ୟଟ୍ ରାଇଡ଼୍ ନୁହଁ, ଆଉ ବଡ଼ ୟଟ୍ ରାଇଡ଼୍, ସ୍ପିଡ଼ ବୋଟ୍, ବହୁତ କିଛି ରାଇଡ଼୍ ହେଉଛି। ଆଉ ଆମର ଏଠି ଗାଇଡ଼ ଟୁର୍ ବି ଅଛି, ଯିଏ ଗାଇଡ଼ କରୁଛନ୍ତି। ଆପଣ ଏଇଠି ଦେଖୁଛନ୍ତି, ସବୁଠୁ ବଡ଼ କ୍ରୁଜ୍ ଏଠି ମୁଁ ଦେଖିଲି, ଯେଉଁଟାକି ଆ ଭିତରେ ବି ଚାଲୁଛି। ଆଉ ଆର ଜୁମେରା ଯେଉଁ ପାମ୍ ଅଛି, ପାମ୍ ଜୁମେରାର ପୁରା ଭ୍ୟୁ ଆମେ ଏବେ ବୁଲି ବୁଲି ନେଉଛୁ, ଆପଣ ଦେଖିପାରୁଥିବେ। ଏଇଟା ଆପଣ ଦେଖୁଛନ୍ତି ବୁର୍ଜ ଅଲ ଅରବ, ଯେଉଁଟାକି ବହୁତ ବଡ଼ 7 ଷ୍ଟାର ହୋଟେଲ ଅଛି ଆଉ ଆର ବି ଭ୍ୟୁ ବହୁତ ସୁନ୍ଦର ଦେଖାଯାଉଛି। ଓକେ, ତ ଏବେ ଟାଇମ୍ ହେଇଯାଇଛି ବ୍ରେକଫାଷ୍ଟ କରିବା ପାଇଁ ଆଉ ବ୍ରେକଫାଷ୍ଟ ତଳେ ଅଛି। ତ ଚାଲନ୍ତୁ, ମୁଁ ଆପଣଙ୍କୁ ବି ନେଇକି ଯାଉଛି, କ'ଣ କ'ଣ ଅଛି ସେଇଟା ଆପଣଙ୍କୁ ଦେଖାଉଛି। ତ ଏବେ ଟାଇମ୍ ହେଇଯାଇଛି ଫେରିଯିବା ପାଇଁ। ଆମେ ସେମ୍ ୱେରେ ଫେରୁଛୁ। ତ ମୁଁ ଆପଣଙ୍କୁ ଆଉ ଥରେ ଏନ୍ ଦୁବାଇ ଆଉ ଦୁବାଇର ସ୍କାଏ ଲାଇନ୍ ଦେଖାଇ ଦେଉଛି। ଆଉ ୟାର ଭ୍ୟୁ ବହୁତ ସୁନ୍ଦର ଲାଗୁଥିଲା। ଆର ଓଭରଅଲ୍ ରାଇଡ଼୍ ବହୁତ ବଢ଼ିଆ ଥିଲା। ଆମେ ବହୁତ ମସ୍ତି କଲୁ ଆଉ ଏବେ ଫେରି ଯାଉଛୁ। ଏବେ ଆମେ ବାହାରକୁ ଆସିଯାଇଛୁ। ତାପରେ ଆମର ପ୍ଲାନ୍ ଥିଲା ଜେବିଆର୍ ବିଚ୍ ଯିବା ପାଇଁ ଆଉ ଜେବିଆର୍ ବିଚ୍ଟା ଏଇ ପାଖରେ ହିଁ ଥିଲା ଆଉ ୱାକିଂ ଡିଷ୍ଟାନ୍ସରେ। ତ ଆମେ ଏବେ ଚାଲି ଚାଲି ଜେବିଆର୍ ବିଚ୍ ପହଞ୍ଚିଯିବୁ। ବିଚ୍ରେ ବୁଲାବୁଲି ସାରି ଆମେ ବାହାରକୁ ଆସିଗଲୁ ଆଉ ଆସୁ ଆସୁ ଏଇ କ୍ୟୁଟ୍ ବିଲେଇଟା ଆମ ସହିତ ଦେଖାହେଲା ଆଉ ମୁଁ କିଛି ବିସ୍କିଟ୍ ବି ଦେଲି ଖାଇବା ପାଇଁ। ଜେବିଆର୍ ବିଚ୍ ପରେ ଆମେ ଆସିଯାଇଛୁ ମଲ୍ ଅଫ୍ ଏମିରେଟ୍ସ ବୁଲିବା ପାଇଁ ଆଉ ଆମକୁ ବାଇ ମେଟ୍ରୋ ଆସିବାକୁ ପଡ଼ିଲା। ତ ମୁଁ ଦୁବାଇର ମେଟ୍ରୋ କେମିତିକା ସେଇଟା ବି ଆପଣଙ୍କ ସହିତ ସେୟାର କରୁଛି। ମଲ୍ ଏବେ ପହଞ୍ଚି ଯାଇଛୁ ଆଉ ମଲ୍ର ଟିକେ ଭ୍ୟୁ ଆପଣଙ୍କ ସହିତ ସେୟାର କରିନେଉଛି ଆଉ ମୁଁ କ'ଣ କ'ଣ ସପିଂ କଲି ସେଗୁଡ଼ାକ ବି ଦେଖେଇ ନେଉଛି। ମୋଷ୍ଟଲି ମୋତେ ଇଲେକ୍ଟ୍ରୋନିକ୍ ଜିନିଷ ଦରକାର ଥିଲା ଆଉ ଏଇଠି ମୋତେ ଟିକେ ଶସ୍ତାରେ ମିଳିଲା, ତ ମୁଁ ନେଇଗଲି। ଆଉ ଡେଟ୍ସ ବି ଏଠୁ ମିଳିଲି, ବହୁତ ଫ୍ରେଶ୍ ଡେଟ୍ସ ମିଳିଲା ମୋତେ। ଆଉ ଟିକେ ବୁଲାବୁଲି କଲା ପରେ ଆମେ ଘରକୁ ବାହାରିଲୁ। କିଛି ସମୟ ବୁଲିଲା ପରେ ଆମେ ଫୁଡ଼୍ କୋର୍ଟ ଆସି ଯାଇଥିଲୁ ଆଉ ଆମେ କିଛି ସ୍ନାକ୍ ନେଇନେଲୁ ଆଉ କିଛି ନାଇଟ୍ର ଡିନର୍ ବି ନେଇଯାଇଥିଲୁ ପ୍ୟାକ୍ କରିକି, ଯେଉଁଟାକୁ ଆମେ ପରେ ଖାଇବୁ ବୋଲି। ଏବେ ଟାଇମ୍ ହେଇଯାଇଛି ବ୍ଲଗ୍କୁ ଏଣ୍ଡ କରିବାର। ମୁଁ ଏଇଠି ରଖୁଛି ଆଜିକାର ବ୍ଲଗ୍। ନେକ୍ସଟ ବ୍ଲଗ୍ ବିଲକୁଲ ବି ମିସ୍ କରିବେନି। ନେକ୍ସଟ ବ୍ଲଗ୍ରେ ମୁଁ ଆପଣଙ୍କୁ ଦୁବାଇରେ ଗୋଲ୍ଡ କେମିତି ମିଳିଲା ଆଉ ମୁଁ କ'ଣ ନେଲି ସେସବୁ ସେୟାର କରିବି। ତ ବ୍ଲଗ୍ ଦେଖିବାକୁ ବିଲକୁଲ ବି ଭୁଲିବେନି। ଆଉ ପ୍ରିଭିୟସ୍ ବ୍ଲଗ୍ ଯଦି ଏପର୍ଯ୍ୟନ୍ତ ଦେଖିନାହାନ୍ତି, ତ ମୋ ଚ୍ୟାନେଲକୁ ଯାଇ ଦେଖିନିଅନ୍ତୁ। ମୁଁ ଆଜିର ବ୍ଲଗ୍ ଏଇଠି ରଖୁଛି, ରହିଲି, ଜୟ ଜଗନ୍ନାଥ।